ଜମି ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଉପରେ ଝୁଲୁଛି ଇଡିର ଖଣ୍ଡା, ଯେଉଁଥିପାଇଁ ବଡ଼ ଟେନସନରେ ଅଛନ୍ତି ହେମନ୍ତ। ଏହାରି ଭିତରେ ଗିରିଡିହ ଗ୍ୟାଣ୍ଡେୟର ଜେଏମ୍ଏମ୍ ବିଧାୟକ ସରଫରାଜ ଅହମ୍ମଦ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସରଫରାଜ ଅହମ୍ମଦ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି, ଯାହାକୁ ନେଇ ଝାଡ଼ଖଣ୍ଡ ରାଜନୀତି ବେଶ୍ ସରଗରମ। ତେବେ ସରଫରାଜଙ୍କ ଇସ୍ତଫା ନୂଆ ପଦାଧିକାରୀ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ପାଇଁ ଖାଲି କରାଯାଇଥିବା ଆସନ ଭାବରେ ଦେଖାଯାଉଛି। ଅନୁମାନ କରାଯାଉଛି, ଇଡି କିଛି ବଡ଼ ପଦକ୍ଷେପ ନେବା ପୂର୍ବରୁ ହେମନ୍ତ ନିଜ ପତ୍ନୀ କଳ୍ପନା ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ଆସନ ଦେଇପାରନ୍ତି। କାରଣ ବିଶେଷ ସୂତ୍ରରୁ ଜଣାପଡ଼ିଛି, ହେମନ୍ତ ସୋରେନ ଆସନ୍ତାକାଲି ବିଧାୟକ ଦଳ ବୈଠକ ଡାକିଛନ୍ତି, ଯେଉଁ ବୈଠକରେ କଳ୍ପନାଙ୍କ ନାମକୁ ନେଇ ସହମତି ଲୋଡ଼ାଯିବାର ସମ୍ଭାବନା ରହିଥିବା କୁହାଯାଉଛି। କାରଣ ଭିତିରି ସୂତ୍ରରୁ ଖବର ରହିଛି, କୌଣସି ମୁହୂର୍ତ୍ତରେ ଇଡି ହେମନ୍ତ ସୋରେନଙ୍କୁ ଗିରଫ କରିପାରେ। ବର୍ତ୍ତମାନ ଝାଡ଼ଖଣ୍ଡ ରାଜନୀତିରେ ଅଶାନ୍ତି ଦେଖା ଦେଇଥିବା ବେଳେ ସୋସିଆଲ ମିଡିଆରେ ବିଜେପି ନେତା ବାବୁଲାଲ ପୋଷ୍ଟ କରି ଲେଖିଛନ୍ତି, ଝାଡ଼ଖଣ୍ଡରେ ବିହାରର ଜଙ୍ଗଲରାଜ ସମୟର ଇତିହାସକୁ ପୁନରାବୃତ୍ତି କରିବାକୁ ଏଠାରେ ଉଦ୍ୟମ କରାଯାଉଛି। ଚାରା ଘୋଟାଲାକାରୀ ଲାଲୁଙ୍କର ଯେତେବେଳେ ସମସ୍ତ ପ୍ଲାନ୍ ଫେଲ୍ ମାରିଥିଲା, ସେତେବେଳେ ସେ ତାଙ୍କ ପତ୍ନୀ ରାବିଡ଼ି ଦେବୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ଜେଲ୍ ଚାଲି ଯାଇଥିଲେ। ଆଦିବାସୀଙ୍କ ଜମି, ଧନ ସମ୍ପତ୍ତି, ଜଳ, ଜଙ୍ଗଲ ଓ ପାହାଡ଼ ଲୁଟି ଅଳ୍ପ ଦିନରେ ବିଶାଳ ସାମ୍ରାଜ୍ୟ ଛିଡ଼ା କରିଥିବା ସୋରେନ ପରିବାରର ରାଜକୁମାର ହେମନ୍ତ ସୋରେନଙ୍କ ସମସ୍ତ ଯୋଜନା ଏବେ ଫେଲ୍ ମାରିଛି। ତେଣୁ ଲାଲୁଙ୍କ ପରି ସେ ନିଜ ପତ୍ନୀକୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ଜେଲ୍ ଯିବା ପାଇଁ ଯୋଜନା କରୁଛନ୍ତି। ବିଜେପି ନେତା ଏହା ମଧ୍ୟ କହିଛନ୍ତି, ହେମନ୍ତ ଜାଣିଶୁଣି ଏତେ ଦୁର୍ନୀତି ଏବଂ ଖରାପ କରିଛନ୍ତି ଯେ ତାଙ୍କର ସାରା ଜୀବନ ମାମଲା ଲଢ଼ିବା ଏବଂ ଜେଲ୍ ଯିବା ଆସିବାରେ କଟିଯିବ। ତେବେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଜମି ଦୁର୍ନୀତି ମାମଲାରେ ହେମନ୍ତ ସୋରେନଙ୍କୁ 6 ଥର ସମନ ପଠାଇ ସାରିଲାଣି। ମାତ୍ର ହେମନ୍ତଙ୍କର ଗୋଟିଏ ହେଲେ ଉତ୍ତର ମଧ୍ୟ ଏପର୍ଯ୍ୟନ୍ତ ଇଡି ନିକଟରେ ପହଞ୍ଚି ନାହିଁ। ତେବେ ପିଏମ୍ଏଲ୍ର ଧାରା 50 ଅନୁଯାୟୀ ଇଡି ହେମନ୍ତଙ୍କ ବୟାନ ରେକର୍ଡ କରିବା ପାଇଁ କହିପାରେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।